Welcome back everyone. Second ଦିନ ରାମେଶ୍ୱରମରେ ଆମେ ସକାଳକୁ ରେଡ଼ି ହେଇକି ଆଗ ବାହାରିଲୁ ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟ କରିସାରିକି ଆମେ ପ୍ରଥମ ଗଲୁ ରାମର ପଥମ। ସେଇଟା ମେନ୍ ଟେମ୍ପଲ୍ ପାଖରୁ 1 କିଲୋମିଟର ଭିତରେ ଥିଲା। ସେଇଠୁ ପ୍ରଥମ ହନୁମାନ ଲଙ୍କା ପାଇଁ ଯାଇଥିଲେ ଆଉ ଏବେ ସେଠି ରାମଙ୍କର ପାଦ ଚିହ୍ନ ଅଛି, ଯେଉଁଟା ଉପରେ କି ମନ୍ଦିର ହେଇକି ସେଠି ରାମଙ୍କ ପାଦକୁ ପୂଜା କରାହେଉଛି। ଯେହେତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ତ ମୁଁ ଖାଲି ବାହାରରୁ ଭିଡ଼ିଓ କରିଛି, ମନ୍ଦିର ଭିତରର ମୁଁ କରିପାରିଲିନି। ଫେରିଲା ବେଳେ ବାଟରେ କଞ୍ଚା ଆମ୍ବ ମିଳୁଥିଲା, ତ କିଣିକି ନେଇ ଆସିଲୁ ଖାଇବା ପାଇଁ। ତ ସେଠୁ ବାହାରି ସାରିଲା ପରେ ଆମେ ସେକେଣ୍ଡ ଡେଷ୍ଟିନେସନ୍ ଆମର ଥିଲା କୋଥାନ୍ଦରମର ଟେମ୍ପଲ୍। ତ ଆମେ ସେଠି ଗଲୁ। ସେଠି ଆକ୍ଚୁଆଲି ବିଭୀଷଣଙ୍କର ରାଜ୍ୟାଭିଷେକ ହେଇଥିଲା। ସେଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆଉ ବିଭୀଷଣଙ୍କର ମୂର୍ତ୍ତି ଅଛି, ଯାହାକୁ କେବେ ପୂଜା କରାହେଉଛି। ସେଠି ବି ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ କେବଳ ମନ୍ଦିର ବାହାରର ଭିଡ଼ିଓ କରିଛି। ଖରା ତ ବହୁତ ଥିଲା। ବାହାରେ ଲାଲି ପଇଡ଼ ମିଳୁଥିଲା। ସମସ୍ତେ ଆମେ ଗୋଟେ ଗୋଟେ ଲାଲି ପଇଡ଼ ପିଇଲୁ। ନର୍ମାଲ୍ ପଇଡ଼ ଅପେକ୍ଷା ସେ ପଇଡ଼ ପାଣି ବହୁତ ହି ଟେଷ୍ଟି ଥିଲା, ବହୁତ ମିଠା ଥିଲା। ତାପରେ ସେଠୁ ଆମେ ବାହାରିଲୁ ନେକ୍ସଟ ଧନୁଷକୋଡ଼ି। ଜାଗା ତ ବହୁତ ବଢ଼ିଆ ଥିଲା, କିନ୍ତୁ ଖରା ବି ବହୁତ ଥିଲା। ତ ଆକ୍ଚୁଆଲି ଜାଗାଟା ଏମିତି ଥିଲା କି ମଝିରେ ରାସ୍ତା, ଦୁଇ ପଟ ଯାକ ସମୁଦ୍ର ଥିଲା, ତା ମଝିରେ ଆମେ ଚାଲିଥିଲୁ। ସେଠୁ ଖାଲି ଆଖିରେ ରାମସେତୁ ତ ଦେଖାଯାଉଥିଲା, ତଥାପି ମୁଁ ବାଇନୋକୁଲରରେ ଟିକେ ଭଲରେ ଦେଖିବି ବୋଲି ଗଲି। ତ ବାଇନୋକୁଲରରେ ଆକ୍ଚୁଆଲି ରାମସେତୁ ବି ଦେଖାଗଲା, ବାକି ଅଧେ ତ ନଷ୍ଟ ହେଇଯାଇଛି, ଯେତିକି ଅଛି ସେତିକି ଦେଖାଗଲା। ଆଉ ଶ୍ରୀଲଙ୍କାର ଯେଉଁ ବର୍ଡ଼ର, ସେଇଟା ବି ଆମେ ବାଇନୋକୁଲରରେ ଦେଖିକି ଆସିଲୁ। ତାପରେ ସେଠି ସି ବିଚ୍ରେ କିଛି ସମୟ ବସିଲୁ, ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଥାଏ। ତାପରେ ସେଇ ଧନୁଷକୋଡ଼ିରେ ଗୋଟେ ଲାଇଟ୍ ହାଉସ୍ ଅଛି, ତ ସେଠିକି ଆମେ ଗଲୁ। ସେଠି ପର୍ ପର୍ସନ୍ 10 ରୁପିସ୍ କରିକି ଟିକେଟ୍ ଥିଲା। ଲିଫ୍ଟ ବି ଥିଲା ଉପରକୁ ଯିବାକୁ, ତ ଆମେ ଲିଫ୍ଟରେ ପୁରା ଉପରକୁ ଗଲୁ ଟିକେଟ୍ କାଟି ସାରିକି। ଯେମିତିକି ଦେଖିପାରୁଥିବେ, ଉପରକୁ ଗଲା ପରେ ଭ୍ୟୁ କହିପାରିବିନି ମୁଁ, ଏତେ ଭଲ ଥିଲା, ବହୁତ ହି ବଢ଼ିଆ ଥିଲା ଭ୍ୟୁ ଉପରୁ। ତାପରେ ଆମେ ନେକ୍ସଟ ବାହାରିଲୁ ଲକ୍ଷ୍ମଣ ତୀର୍ଥମ ଆଡ଼େ। ଲକ୍ଷ୍ମଣ ତୀର୍ଥମ ଏଇଥିପାଇଁ ନାମକରଣ ହେଇଛି କାହିଁକିନା ସେଠି ଲକ୍ଷ୍ମଣ ଗୋଟେ ପୋଖରୀ ଅଛି ମନ୍ଦିର ପାଖରେ। ଏଇଟା ହେଉଛି ଗୋଟେ ଶିବ ମନ୍ଦିର, ତ ତା ପାଖରେ ଗୋଟେ ପୋଖରୀ ଅଛି। ସେଇ ପୋଖରୀରେ ଲକ୍ଷ୍ମଣ ସେତେବେଳକୁ ବୁଡ଼ ପକାଇଥିଲେ, ତ ସେଇଥିପାଇଁ ସେଠିକାର ନାଁ ହେଇଛି ଯେ ଲକ୍ଷ୍ମଣ ତୀର୍ଥ। ତ ସେଠି ଶିବଙ୍କର ଦର୍ଶନ କରିସାରିଲୁ। ସେଠି ବାହାରେ କିଛି ବହି ମିଳୁଥିଲା ରାମେଶ୍ୱରମର ହିଷ୍ଟ୍ରି ଉପରେ, ରାମସେତୁର ହିଷ୍ଟ୍ରି ଉପରେ। ତ ମୁଁ ସେଥିରୁ ଗୋଟେ ବହି କିଣିଲି। କିଣି ସାରିକି ଆମେ ନେକ୍ସଟ ଗଲୁ ପଞ୍ଚମୁଖୀ ହନୁମାନ ଟେମ୍ପଲ୍। ତ ପଞ୍ଚମୁଖୀ ହନୁମାନ ଟେମ୍ପଲ୍ଟା ଲକ୍ଷ୍ମଣ ତୀର୍ଥ ପାଖରେ ପୁରା, ଆମେ ଚାଲି ଚାଲିକି ସେଠୁ ଗଲୁ। ସେଠି ରାମସେତୁରେ ଯେଉଁ ପଥର ୟୁଜ୍ ହେଇଥିଲା, ସେ ପଥର ରଖିକି ସେଠି ପୂଜା କରାହେଉଛି। ତ ରାମେଶ୍ୱରମରେ ଏତିକି ଜାଗା ଥିଲା ବୁଲିବା ପାଇଁ। ତାପରେ ଆମେ ବାହାରିଲୁ ମଦୁରାଇ ଆଡ଼େ। ତ ବାଟରେ ଗଲାବେଳକୁ ପମ୍ବନ ବ୍ରିଜ୍ ପଡ଼ିଲା, ତ ସେଠି ଆମେ ଓହ୍ଲେଇକି କିଛି ସମୟ ରହିଲୁ, ଫଟୋ ହେରିକା କ୍ଲିକ୍ କଲୁ। ଏତିକି ସରୁ ସରୁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ବହୁତ ଜୋର ଭୋକ ବି ଲାଗିଥିଲା। ତ ତ ଆମେ ଗୋଟେ ହୋଟେଲରେ ରହିକି ଲଞ୍ଚ କଲୁ। ତାପରେ ଆମେ ସିଧା କେଉଁଠି ବି ନ ରହିକି ବାହାରି ଗଲୁ ମଦୁରାଇ। ଆମକୁ 3 ଘଣ୍ଟା ଲାଗିଥିଲା, ପହଞ୍ଚୁ ପହଞ୍ଚୁ ସଞ୍ଜ ବି ହେଇଯାଇଥିଲା। ତ ସେଠି ପହଞ୍ଚିକି ଆମେ ରୁମ୍ ନେଇକି ଫ୍ରେଶ୍ ହେଇକି ଗଲୁ ଡିନର୍ କରିବା ପାଇଁ। ଯେହେତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଦିନ ଆମେ ଆଉ କୁଆଡ଼େ ବୁଲିବାକୁ ଗଲୁନି। ଡିନର୍ କରିକି ଡାଇରେକ୍ଟ ରୁମ୍ ଯାଇକି ଆମେ ରେଷ୍ଟ ନେଲୁ। ନେକ୍ସଟ ଡେ ସକାଳୁ ଆମେ ରେଡ଼ି ହେଇକି ବାହାରିଲୁ ମାଆଙ୍କର ଦର୍ଶନ ପାଇଁ, ମୀନାକ୍ଷୀ ଟେମ୍ପଲ୍। ତ ଆମେ ମନ୍ଦିର ଗଲୁ। ଦର୍ଶନ କରିସାରିକି ଆମେ ସେଇ ପାଖର ମାର୍କେଟରେ ଟିକେ ସପିଂ କଲୁ। ମମି ଆଉ ମାଇଁ ହେରିକା ସବୁ ସପିଂ କଲେ, ଯାହା ଯାହା ତାଙ୍କର କିଣିବାର ଥିଲା କିଣିଲେ। କିଣାକିଣି କରିସାରିଲା ପରେ ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିକି ଆମେ ରୁମ୍ରେ ନେଇକି ଯାଇକି ରେଷ୍ଟ ନେଲୁ। ସନ୍ଧ୍ୟାରେ ପୁଣି ଆମେ ମନ୍ଦିର ପାଖକୁ ଯାଇଥିଲୁ। ବହୁତ ବଢ଼ିଆ ସଜା ହେଇଥିଲା ମାର୍କେଟ ବି। ସେଠି ମାର୍କେଟରେ ବି ବହୁତ ଭେରାଇଟି ଜିନିଷ ମିଳୁଥିଲା। ତ ଆମେ ଟିକେ ମନ୍ଦିର ପାଖରେ ବୁଲାବୁଲି କଲୁ ସନ୍ଧ୍ୟାରେ। ତାପରେ ମାର୍କେଟରେ ବି, ସେଇଠି ମନ୍ଦିର ପାଖରେ ପୁରା ଲାଗିକି ମାର୍କେଟଟା, ତ ମାର୍କେଟରେ ବି ଆମେ ବୁଲାବୁଲି କଲୁ। ରାତି 11ଟାରେ ଆମର ମଦୁରାଇରୁ ବାଙ୍ଗାଲୋରକୁ ଟ୍ରେନ୍ ଥିଲା। ତ ଆମେ ଡିନର୍ କରିସାରିକି ଷ୍ଟେସନ୍ ଗଲୁ। ତ ଆମେ ସେଠୁ ମଦୁରାଇରୁ ରାତି 11ଟାରେ ଚଢ଼ିଲୁ, ନେକ୍ସଟ ଡେ ଆସି ବାଙ୍ଗାଲୋରରେ ପହଞ୍ଚିଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।